ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜିର ଅନୁଭୂତିଟି କୌଣସି ପୁସ୍ତକର ନୁହଁ। ଆଜିର ଅନୁଭୂତିଟିକୁ ଜଣେ ଦର୍ଶକ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନଙ୍କ ମଧ୍ୟରୁ ବି ଯଦି ଠାକୁରଙ୍କୁ ନେଇକି ହିଁ ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ଆପଣମାନେ ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିଦେଇକି ମୋର ହ୍ୱାଟ୍ସଆପ୍ ନମ୍ବରଟି ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜିର ଅନୁଭୂତିଟି ହେଉଛି ଶ୍ରୀମତୀ ପିଙ୍କିରାଣୀ ଦାସଙ୍କର। ଘର ହେଉଛି ତାଙ୍କର କେନ୍ଦ୍ରାପଡ଼ା ଆଉ ପୋଷ୍ଟ ହେଉଛି ବାଟିପଡ଼ା। ପିଙ୍କି ମ୍ୟାଡ଼ାମ୍ ଝିଅଟି ବେଳରୁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ବିଶ୍ୱାସ, ଗଭୀର ଭଲ ପାଇବା। ମହାପ୍ରଭୁ ହେଉଛନ୍ତି ତାଙ୍କର ଅତି ପ୍ରିୟ ପ୍ରଭୁ। ପିଙ୍କି ମ୍ୟାଡ଼ାମ୍ ଥିଲେ ତାଙ୍କ ଘରର ବଡ଼ ଝିଅ। ତେଣୁକରି ତାଙ୍କ ବାହାଘର ପାଇଁ ସମସ୍ତେ ବ୍ୟସ୍ତ ଥିଲେ। 2010 ମସିହା ବେଳକୁ ତାଙ୍କର ଅନିଚ୍ଛା ସତ୍ତ୍ୱେ, ପିଙ୍କି ମ୍ୟାଡ଼ାମଙ୍କର ସେତେବେଳକୁ ବାହା ହେବା ପାଇଁ ଇଚ୍ଛା ନଥାଏ ସତ, କିନ୍ତୁ ଘର ଲୋକଙ୍କର ଯେହେତୁ ଇଚ୍ଛା ଥାଏ, ତେଣୁକରି ତାଙ୍କ ଅନିଚ୍ଛା ସତ୍ତ୍ୱେ ବି ତାଙ୍କର ବାହାଘର ହେଇଥାଏ 2010 ମସିହାରେ। ଯାହା ହେଉ, ପ୍ରଭୁଙ୍କ କୃପାରୁ ତାଙ୍କ ଶାଶୁ ଘରେ କିନ୍ତୁ ସବୁକିଛି ଭଲ ଥାଏ, ସବୁକିଛି ଠିକ୍ଠାକ୍ ଥାଏ। ସେଇଠୁ ବାହାଘରର ଠିକ୍ ଗୋଟାଏ ବର୍ଷ ପରେ 2011 ମସିହା ବେଳକୁ ପିଙ୍କି ମ୍ୟାଡ଼ାମଙ୍କର ଗୋଟିଏ ଝିଅଟେ ଜନ୍ମ ହୋଇଥାଏ। ଝିଅଟି ଯେହେତୁ ଗୁରୁବାର ଦିନ ଜନ୍ମ ହୋଇଥାଏ, ତେଣୁକରି ତା ନାଁ ରଖାଯାଇଥାଏ ଶ୍ରିୟା ବୋଲି। ପିଙ୍କି ମ୍ୟାଡ଼ାମଙ୍କର ଭାରି ଇଚ୍ଛାଟାଏ ଥାଏ, ତାଙ୍କ ମନରେ ଗୋଟେ ବହୁତ ଇଚ୍ଛାଟାଏ ଥାଏ ଯେ ଯେହେତୁ ପ୍ରଭୁଙ୍କୁ ସେ ଅଧିକ ଭଲ ପାଆନ୍ତି, ତେଣୁକରି ତାଙ୍କର ପ୍ରଥମ ଝିଅର ପ୍ରଥମ ଚୁଟିଟା ପୁରୀରେ ପକାଇବେ ବୋଲି। ସେଇଠୁ ସେ ଯାଇ ତାଙ୍କର ମନର କଥାଟିକୁ ତାଙ୍କ ପରିବାର ଲୋକଙ୍କୁ ବି ଜଣାଇଲେ। ପରିବାର ଲୋକ ବି ସେଥିରେ ରାଜି ହେଇଗଲେ ପୁରୀରେ ଯାଇକି ଚୁଟି ପକାଇବା ପାଇଁ। ସେଇଠୁ 2014 ମସିହା ବେଳକୁ ନିଷ୍ପତ୍ତି କଲେ ସମସ୍ତେ ଝିଅର ଯାଇକି ଚୁଟି ପକାଇବେ ବୋଲି। ସେତେବେଳକୁ ପିଙ୍କି ମ୍ୟାଡ଼ାମଙ୍କର ସ୍ୱାମୀ କୋଲକାତାରେ କାର୍ଯ୍ୟରତ ଥାଆନ୍ତି। ଝିଅର ଯେହେତୁ ଚୁଟି ପଡ଼ିବାର ଥାଏ, ତେଣୁକରି ସିଏ ବି ଆସିଥାନ୍ତି ଗାଁକୁ। ସେଠୁ ପିଙ୍କି ମ୍ୟାଡ଼ାମ୍ ଭାରି ଆନନ୍ଦିତ ଥାନ୍ତି, ଭାରି ଖୁସି ଥାନ୍ତି, କାହିଁକିନା ବାହାଘର ପରେ ପ୍ରଥମ ଥର ପାଇଁ ପୁଣି ଏତେ ଦିନ ପରେ ସେ ତାଙ୍କର ଅତି ପ୍ରିୟ ପ୍ରଭୁଙ୍କୁ ଭେଟ ହେବା ପାଇଁ ଯାଉଥାନ୍ତି। ପିଙ୍କି ମ୍ୟାଡ଼ାମଙ୍କର ଘରଠାରୁ ପୁରୀ ହେଉଛି ପ୍ରାୟ 150 କିଲୋମିଟର ରାସ୍ତା। ତେଣୁକରି ରାତିରୁ ହିଁ ବାହାରିବାକୁ ପଡ଼ିବ, ପ୍ରାୟ ରାତି 2ଟା 3ଟାରୁ। ତେଣୁକରି ପରିବାର ସମସ୍ତ ସଦସ୍ୟ, ପରିବାର ସଦସ୍ୟ କହିଲେ ପିଙ୍କି ମ୍ୟାଡ଼ାମଙ୍କର ପରିବାରଟି ହେଉଛି ବହୁତ ବଡ଼ ପରିବାର, ପୁରା ଯୌଥ ପରିବାର। ପିଙ୍କି ମ୍ୟାଡ଼ାମ, ତାଙ୍କ ସ୍ୱାମୀ, ତାଙ୍କ ଝିଅ, ଶାଶୁ ଶ୍ୱଶୁର, ବଡ଼ ଶାଶୁ ଶ୍ୱଶୁର, ସାନ ଶାଶୁ ଶ୍ୱଶୁର, ପିଇସି ଶାଶୁ, ପିଇସି ଶାଶୁଙ୍କର ପୁଅ ଯିଏକି ପିଙ୍କି ମ୍ୟାଡ଼ାମଙ୍କର ଦିଅର ହେବ, ଆଉ ତାଙ୍କର ଛୋଟ ନଣନ୍ଦ, ସମସ୍ତେ ପ୍ରାୟ ମିଶିକିରି ବାହାରିଥାନ୍ତି ପୁରୀ ଯିବେ ବୋଲି। ସେଠୁ ରାତି 2ଟା 3ଟା ବେଳକୁ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କହିକି ଯାତ୍ରା ଆରମ୍ଭ କଲେ। ସକାଳୁ ସକାଳୁ ଯାଇକି ପୁରୀରେ ପହଞ୍ଚି ଯାଇଥାନ୍ତି। ପୁରୀରେ ପହଞ୍ଚିକି ଯାଇକି ପ୍ରଥମେ ମହୋଦଧିରେ ସ୍ନାନ କଲେ। ସ୍ନାନ ସାରିକି ବାହାରିଥାନ୍ତି ଝିଅର ଚୁଟି ପକାଇବେ ବୋଲି। ସେଠୁ ସେଠି ପହଞ୍ଚିଲା ପରେ, ପୁରୀରେ ପହଞ୍ଚିଲା ପରେ ସମସ୍ତେ ଜାଣିବାକୁ ପାଇଲେ ଯେ ସେଦିନ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ ହେବାର ଥାଏ ବୋଲି, ଯାହାକି ବର୍ଷକୁ ଥରେ ହିଁ ପଡ଼େ। ଆଉ ସେ ବେଶଟି ଥାଏ ପ୍ରଭୁଙ୍କର ପଦ୍ମ ବେଶ। ତେଣୁକରି ସେଦିନ ପୁରୀରେ ବହୁତ ଭିଡ଼ ହେଇଥାଏ, ବହୁତ ଭକ୍ତଙ୍କର ସମାଗମ ହେଇଥାଏ। ସେଇ ଭିଡ଼ ଭିତରେ ଯାଇକି ଝିଅର ଚୁଟି ସେଇଠୁ ପକାଗଲା। ସେଠୁ ଝିଅର ଚୁଟି ପକାଇବା କାମ ସରିକି ସମସ୍ତେ ବାହାରିଥାନ୍ତି ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଶ୍ରୀମନ୍ଦିରରେ ପହଞ୍ଚିକି ଦେଖିଲା ବେଳକୁ ସେଠି ବି ବହୁତ ଭକ୍ତଙ୍କର ଭିଡ଼, ପ୍ରବଳ ଜନସମାଗମ ହେଇଥାଏ, କାହିଁକିନା ପ୍ରଭୁଙ୍କର ଯେହେତୁ ପଦ୍ମବେଶ ଥାଏ। ସେଠୁ ତାଙ୍କର ଯେଉଁ ପିଙ୍କି ମ୍ୟାଡ଼ାମଙ୍କର ସାଙ୍ଗରେ ଯାଇଥିବା ତାଙ୍କର ବଡ଼ ଶ୍ୱଶୁର ଆଉ ତାଙ୍କର ପିଇସି ଶାଶୁ, ଯାହାଙ୍କ ବୟସ କି ସେତେବେଳକୁ 70 ବର୍ଷ ପାଖାପାଖି, ଏତେ ଭିଡ଼ ଦେଖିକି ସେ ଭିଡ଼ ଭିତରେ ଯିବା ପାଇଁ ଟିକେ ଭୟ କଲେ। ତେଣୁକରି ସେ ବାହାରୁ ହିଁ ରହିକି ଠିଆ ହେଇକି ପ୍ରଭୁଙ୍କୁ ପ୍ରଣାମ କରିକି ବାହାରେ ହିଁ ରହିଲେ, ଭିତରକୁ ଆଉ ଗଲେନି। ଆଉ ବାକି ସମସ୍ତ ସଦସ୍ୟ ପରିବାରର ସେଇ ଭିଡ଼ ଭିତରେ, ସେଇ ଜନସମୁଦ୍ର ମଧ୍ୟରେ ଅତି ଆନନ୍ଦରେ ଜୟ ଜଗନ୍ନାଥ କହିକି ଭିତରେ ପଶିଗଲେ। ଯେମିତି ଲାଗୁଥାଏ ସେ ଭିଡ଼ ଭିତରେ କିଏ ଟାଣି ନେଇଯାଉଥାଏ ମହାପ୍ରଭୁଙ୍କ ଆଡ଼କୁ ସମସ୍ତଙ୍କୁ। ସେଇଠୁ ପ୍ରଭୁଙ୍କ ପାଖରେ ପହଞ୍ଚିକି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ପଦ୍ମବେଶକୁ ଦର୍ଶନ କରି ପିଙ୍କି ମ୍ୟାଡ଼ାମ୍ ପୁରା ଆତ୍ମବିଭୋର ହେଇଯାଇଥାନ୍ତି। ତାଙ୍କ ପୁରା ଏତେ ଖୁସି ହେଇଯାଇଥାନ୍ତି, ତାଙ୍କ ଆଖି ପୁରା ଲୁହରେ ଭିଜି ଯାଇଥାଏ। ପ୍ରଭୁଙ୍କୁ, ତାଙ୍କର ଅତି ପ୍ରିୟ ପ୍ରଭୁଙ୍କୁ ଏତେ ପାଖରୁ ଦେଖିକି ଯେମିତି ତାଙ୍କର ଅମାନିଆ ଲୁହ ସବୁ ଆଉ ଜମା ବି ବୋଲ ମାନୁନଥାଏ। ଯେମିତି ମନେ ହେଉଥାଏ ତାଙ୍କର ଏତେ ଦିନର ଅପେକ୍ଷା ତାଙ୍କର ଆଜି ସାର୍ଥକ ହେଇଯାଇଛି ବୋଲି।
ସେଠୁ ପ୍ରଭୁଙ୍କ ଦର୍ଶନ ସରିଲା। ଝିଅର ସିନା ଚୁଟି ପକାଇବା କାମଟା ସରିଥାଏ, କିନ୍ତୁ ନଣ୍ଡା ହେଲା ପରେ ଯେଉଁ ମୁଣ୍ଡରେ ହଳଦିଆ ଚନ୍ଦନ ମରା ହେଇକି ଗୋଟେ ଯେଉଁ ନନା ମନ୍ତ୍ର ବୋଲିକି ଯେଉଁ ଗୋଟେ ଅଭିଷେକଟି କରନ୍ତି, ସେ ଅଭିଷେକଟି ହେଇନଥାଏ। ତେଣୁକରି ଗୋଟେ ପଣ୍ଡାଟିଙ୍କୁ ଡାକିକି, ପଣ୍ଡା ମନ୍ଦିର ଭିତରେ ଜଣେ ପଣ୍ଡାଙ୍କୁ ଡାକିକି ଅନୁରୋଧ କଲେ ଯେ ଟିକେ ଝିଅର ଅଭିଷେକ କରିଦେବା ପାଇଁ। ସେଠୁ ପଣ୍ଡା ଜଣଙ୍କ ତାଙ୍କୁ ସେଠି ଅପେକ୍ଷା କରିବାକୁ କହିକି ଭିତରକୁ ଗଲେ। ସେମାନେ ସେଠି ସେମିତି ଅପେକ୍ଷା କରିଥାନ୍ତି, ପ୍ରାୟ 2 ଘଣ୍ଟା କାଳ ଅପେକ୍ଷା କଲେ, କିନ୍ତୁ ସେ ପଣ୍ଡା ଜଣକ ଆଉ ଫେରିଲେନି। ଯେହେତୁ ସେଦିନ ପ୍ରଭୁଙ୍କର ପଦ୍ମବେଶ ଥିଲା, ବହୁତ ଭିଡ଼ ବି ଥିଲା, ତେଣୁକରି ସେ ହୁଏତ ଭୁଲି ଯାଇଛନ୍ତି ଏତେ ଭିଡ଼ ଭିତରେ। ସେତେବେଳକୁ ହେଇଗଲାଣି 3ଟା 4ଟା ସମୟ, ସମସ୍ତଙ୍କୁ ଭୋକ ବି ହେଲାଣି, ଆଉ ଏତେ ଭିଡ଼ରେ ସେଦିନ ମହାପ୍ରସାଦ ସେବନର ବି କିଛି ବ୍ୟବସ୍ଥା ହେଇପାରିଲା ନାହିଁ। ତେଣୁକରି ସମସ୍ତେ ସେଠୁ ପିଙ୍କି ମ୍ୟାଡ଼ାମକୁ କହିଲେ, ଝିଅର ତ ଚୁଟି ପଡ଼ି ସାରିଲାଣି, ଅଭିଷେକ ନହେଲେ ନାହିଁ, ବହୁତ ଭୋକ ହେଲାଣି, ଚାଲ ବାହାରକୁ ଯିବା, ସମସ୍ତେ ଖାଇବା। ପିଙ୍କି ମ୍ୟାଡ଼ାମଙ୍କର କିନ୍ତୁ ମନ ଜମା ବି ମାନୁନଥାଏ। ତାଙ୍କ ମନଟି କେବଳ ସେଇ ଝିଅର ଅଭିଷେକ ପାଖରେ ହିଁ ଥାଏ। ମନେ ମନେ ମହାପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ଏତେ ପାଖରୁ ଆସିକି ମୋ କାମଟା ଅଧା ରହିଗଲା ପ୍ରଭୁ, ସମ୍ପୂର୍ଣ୍ଣ ହେଇପାରିଲାନି। ହଉ ଠାକୁରେ, ତମର ଯାହା ଇଚ୍ଛା। ସେଠୁ ସମସ୍ତେ ଯାଇକି ଗାଡ଼ି ପାଖରେ ପହଞ୍ଚି ଯାଇଥାନ୍ତି। ପିଙ୍କି ମ୍ୟାଡ଼ାମ୍ ତାଙ୍କ ସ୍ୱାମୀକି କହୁଥାନ୍ତି, ଆଉ ଝିଅର ଆମ ଝିଅର ଚୁଟି ପଡ଼ିଲା ସତ, ଝିଅ ମୁଣ୍ଡରେ ଟିକେ ହଳଦୀ ଚନ୍ଦନ ମରା ହେଲାନି, ଟିକେ ମନ୍ତ୍ର ପଢ଼ିକି ନନା ଅଭିଷେକ କଲେନି, ମୋ ମନଟା ଜମା ବି ଭଲ ଲାଗୁନି। ଠିକ୍ ସେତିକି ବେଳକୁ ଦେଖିଲା ବେଳକୁ ତାଙ୍କର ଯିଏ ଦାଦା ଶ୍ୱଶୁର ଏତେ ଭିଡ଼ ଭିତରେ ସିଏ କେଉଁଠି ରହିଯାଇଥାନ୍ତି ମନ୍ଦିର ଭିତରେ। ସେଠୁ ତାଙ୍କୁ ଖୋଜିବା ପାଇଁ ତାଙ୍କର ଦେଢ଼ଶୁର, ତାଙ୍କର ଯେଉଁ ପିଇସି ପୁଅ, ଯେଉଁ ଦିଅର ଜଣକ ଯାଇଥାନ୍ତି, ସିଏ ଖୋଜିବାକୁ ବାହାରି ପଡ଼ିଲେ। ଆଉ ବାକି ସମସ୍ତେ ଗାଡ଼ି ଭିତରେ ବସିଥାନ୍ତି। ପିଙ୍କି ମ୍ୟାଡ଼ାମ୍ ବି ତାଙ୍କ ଝିଅକୁ ଧରିକି ସେଠି ଛିଡ଼ା ହେଇଥାନ୍ତି। ଠିକ୍ ସେତିକି ବେଳକୁ ହଠାତ୍ ଜଣେ ପଣ୍ଡାଟେ, ଯାହାଙ୍କ ବୟସ କି 14 କି 15 ବର୍ଷ ହେବ, ଦେଖିବାକୁ ପୁରା ଗୋରା ରଙ୍ଗର ଆଉ ହଳଦିଆ ରଙ୍ଗର ଧୋତି ଆଉ ଗାମୁଛା ବି ପିନ୍ଧିଥାନ୍ତି, ହଠାତ୍ ପାଖକୁ ଆସିକି ଝିଅ ମୁଣ୍ଡରେ ହଳଦୀ ଚନ୍ଦନ ଆଉ ତୁଳସୀ ପତ୍ର ମାରିକି ମନ୍ତ୍ର ବୋଲିକି ଅଭିଷେକ କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି, କାହିଁକି ନା ସେ ପଣ୍ଡା ଜଣଙ୍କୁ କେହି ବି କିଛି କହିନଥାନ୍ତି, ସେ ନିଜେ ନିଜେ ଆସିକି ହିଁ ସେତିକି କରିଦେଇଥାନ୍ତି। ପିଙ୍କି ମ୍ୟାଡ଼ାମ୍ ତ କେବଳ ପୁରା ଆନନ୍ଦରେ ତାଙ୍କ ଆଖିରୁ ପୁରା ଲୁହ ଝରି ଚାଲିଥାଏ, ଆଉ ସେ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହିଁ କହି ଚାଲିଥାନ୍ତି। ସେଠୁ ପିଙ୍କି ମ୍ୟାଡ଼ାମଙ୍କର ସ୍ୱାମୀ ଖୁସି ହେଇଯାଇକି ସେ ପଣ୍ଡା ଜଣଙ୍କୁ ପଇସା ଦେବେ ବୋଲି ଗାଡ଼ି ଭିତରୁ ବାହାରିକି ଆସି ଦେଖିଲା ବେଳକୁ ସେ ପଣ୍ଡା ଜଣକ ଆଉ ନଥାନ୍ତି ସେଠି। ବହୁତ ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇକି ଖୋଜିଲେ, କିନ୍ତୁ କେଉଁଆଡ଼େ ବି ସେ ପଣ୍ଡା ଜଣଙ୍କୁ ପାଇଲେନି। ଯେମିତି ସେ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହିଁ ହେଇଯାଇଥିଲେ କେଉଁଆଡ଼େ। ପିଙ୍କି ମ୍ୟାଡ଼ାମ୍ ତ ପୁରା ମାନେ ତାଙ୍କ ପାଟିରୁ କୌଣସି ଶବ୍ଦ ହିଁ ନଥାଏ, ପୁରା ନିଶ୍ଚଳ ହେଇକି ଛିଡ଼ା ହେଇଥାନ୍ତି। ମନେ ମନେ କେବଳ ମହାପ୍ରଭୁଙ୍କୁ ହିଁ ଡାକି ଚାଲିଥାନ୍ତି। ଖୁସିରେ କେବଳ ତାଙ୍କର ଆଖିରୁ ଲୁହ ହିଁ ଝରି ଚାଲିଥାଏ। ମନେ ମନେ କହୁଥାନ୍ତି, ସତରେ ମୋ ମହାପ୍ରଭୁ କେବେ ବି କାହାକୁ ଖାଲି ହାତରେ ପଠାନ୍ତିନି, ସମସ୍ତଙ୍କ ମନର ଇଚ୍ଛାକୁ ସେ ପୂର୍ଣ୍ଣ କରନ୍ତି। ତାଙ୍କ ପରି ଦୟାଳୁ ଏ ସଂସାରରେ ଆଉ କିଏ ବା ଅଛନ୍ତି? ସେତେବେଳେ ଆସିକି ତାଙ୍କ ଦାଦା ଶ୍ୱଶୁର ପହଞ୍ଚି ଯାଇଥାନ୍ତି। ସମସ୍ତେ ସେଇଠୁ ମନ ଖୁସିରେ ଘରକୁ ସେଦିନ ଫେରିଥାନ୍ତି। କିନ୍ତୁ ସେଇଦିନଠାରୁ ପିଙ୍କି ମ୍ୟାଡ଼ାମଙ୍କ ମନରେ ମହାପ୍ରଭୁଙ୍କୁ ନେଇ ଘଟିଥିବା ଏଇ ସୁନ୍ଦର ଅନୁଭୂତିଟି ଆଜି ପର୍ଯ୍ୟନ୍ତ ବି ସାଇତି ହେଇକି ରହିଛି। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ଦୟାଳୁ, ପରମ କାରୁଣିକ। ତାଙ୍କଠାରୁ ଦୟାଳୁ, ତାଙ୍କଠାରୁ କରୁଣାବାନ ଆଉ କିଏ ଏ ସଂସାରରେ ଅଛି? ପିଙ୍କି ମ୍ୟାଡ଼ାମ୍, ଏତେ ସୁନ୍ଦର ଅନୁଭୂତିଟି ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଅନୁଭୂତିଟି ବି ଆପଣ ସମସ୍ତଙ୍କ ମନକୁ ଛୁଇଁବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଅନୁଭୂତିଟି କିପରି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।